ଘଟଗାଁ ବ୍ଲକ ଅନ୍ତର୍ଗତ କୁଣ୍ଡାପିଠା ଗ୍ରାମ ରାଧାକୃଷ୍ଣ ବିଦ୍ୟାପୀଠ ପରିସରରେ ସଂଯୋଗୀ ସାହିତ୍ୟ ସଂସଦର 35ତମ ବାର୍ଷିକ ଉତ୍ସବ ଏବଂ ରାଜ୍ୟସ୍ତରୀୟ ଯୁବ ସମାବେଶ 2022 ଅନୁଷ୍ଠାନର ସଭାପତି ଶ୍ରୀ ଉପେନ୍ଦ୍ରନାଥ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କଟରାବେଡ଼ା ହାଇସ୍କୁଲର ଯୁବ ଶିକ୍ଷକ ବିଜୟ କୁମାର ନନ୍ଦ, ମୁଖ୍ୟ ବକ୍ତା ଭାବେ ଘଟଗାଁ ବନାଞ୍ଚଳ ଫରେଷ୍ଟ ଗାର୍ଡ଼ ଯୁବକବି ଦୀପକ କୁମାର ସ୍ୱାଇଁ, ସ୍ୱତନ୍ତ୍ର ଅତିଥି ଭାବେ ବିଶିଷ୍ଟ କବୟିତ୍ରୀ ସାହିତ୍ୟିକା ଡକ୍ଟର କଳ୍ପନା ମହାନ୍ତି ଯୋଗ ଦେଇଥିଲା ବେଳେ କବି ଚିନ୍ତାମଣି ମହାଳିକ ସଭାକୁ ସଞ୍ଚାଳନ କରିଥିଲେ। କାର୍ଯ୍ୟକ୍ରମକୁ ଯୁବକବି ରାଜ୍ୟ ସଂଯୋଜକ ହୃଷିକେଶ ଦାସ ସଂଯୋଜନା କରିଥିବା ବେଳେ ସମ୍ପାଦକ ବାବୁଲାଲ ପଲେଇ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ସାମ୍ପ୍ରତିକ ସମାଜରେ ଯୁବଶକ୍ତିର ଭୂମିକା ଆଲୋଚନା ଚକ୍ର ସହିତ କବୟିତ୍ରୀ ସନ୍ତୋଷିନୀ ଗିରିଙ୍କ ସଂଯୋଜନାରେ କବିତା ପାଠୋତ୍ସବ, ବିଶିଷ୍ଟ ସାହିତ୍ୟିକ, କବି, ଆଲୋଚକ, ଯୁବ ପ୍ରତିଭାମାନଙ୍କୁ ସମ୍ମାନ ସମ୍ବର୍ଦ୍ଧନା ଓ ସଂସଦର ମୁଖପତ୍ର ସଂଯୋଗୀ ସଜଫୁଲ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଅତିଥିମାନେ ସମୟ ଉପରେ ଗୁରୁତ୍ୱ ଦେଇ ଅନୁଭବ ଓ ଆତ୍ମସମୀକ୍ଷା ହିଁ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ପୁନର୍ଗଠନରେ ସହାୟକ ହୋଇପାରିବ ବୋଲି ବିଭିନ୍ନ ବକ୍ତାମାନେ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳ ତଥା କେନ୍ଦୁଝର ଜିଲ୍ଲା ସମେତ ରାଜ୍ୟର ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ମାଲକାନଗିରି ପ୍ରଭୃତି ଅଞ୍ଚଳରୁ ଯୁବ ପ୍ରତିନିଧିମାନେ ଯୋଗଦେଇ ଅଂଶଗ୍ରହଣ କରିଥିଲେ।
ଆପଣଙ୍କ ପରିଚୟ?
ସାର୍ ନମସ୍କାର। ଖଣ୍ଡାଧାରର ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ହୃଷିକେଶ ଦାସ। ମୁଁ ସୁଦୂର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଗଲପୁର ଗାଁରୁ ଆସିଛି ଏବଂ ଏହି ସଂଯୋଗୀ ସଜଫୁଲର କାର୍ଯ୍ୟକାରୀ ସମ୍ପାଦକ ଏବଂ ରାଜ୍ୟ ସଂଯୋଜକ ଭାବରେ ନିଯୁକ୍ତି ହେଇଛି।
ଖୁସିର କଥା ଯେ ଆପଣଙ୍କୁ ସଂଯୋଗୀ ସଜଫୁଲ ତରଫରୁ ତାରିଣୀ ପ୍ରତିଭା ସମ୍ମାନରେ ସମ୍ମାନିତ କରାଗଲା। ଆପଣ କ'ଣ ଅନୁଭବ କରୁଛନ୍ତି?
ମୋତେ ବହୁତ ଖୁସି ଲାଗୁଛି, ଗର୍ବ ଅନୁଭବ କରୁଛି ଏଇଥିପାଇଁ ଯେ ଏଇ ଆମର ସଂଯୋଗୀ ସାହିତ୍ୟ ସଂସଦ ତରଫରୁ ଚାଲିଥିବା ପ୍ରତିଯୋଗିତାକୁ ପରିଚାଳନା କରିବା ପୂର୍ବକ ଓଡ଼ିଶାର କୋଣେ ଅନୁକୋଣେ ଲୁଚି ରହିଥିବା ପ୍ରତିଭାଧାରୀମାନେ, ଯିଏକି ବଣମଲ୍ଲୀ ସଦୃଶ ମାନେ ବଣରେ ଫୁଟି ମଉଳି ଯାଉଥିଲେ, ସେମାନଙ୍କୁ ଆଜି ଆଣି ଉପଯୁକ୍ତ ସମ୍ବର୍ଦ୍ଧନା ଦେବାକୁ ପ୍ରୟାସ କରିଛି, ଯାହାକି ଆମର ସମ୍ପାଦକ ବାବୁଲାଲ ଭାଇ, ଯିଏକି ଆମର ସଂଯୋଗୀ ସଜଫୁଲର ସମ୍ପାଦକ, ସଂଯୋଗୀ ସାହିତ୍ୟର ସମ୍ପାଦକ, ତାଙ୍କର ପରାମର୍ଶ କ୍ରମେ ସବୁ ଅତି ସୁନ୍ଦର ଭାବରେ ଚାଲିଥିଲା ଏବଂ ଏତେ ବଡ଼ ସ୍ରଷ୍ଟାମାନଙ୍କର କୁମ୍ଭମେଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ଖୁସି ଅନୁଭବ କରୁଛି।
ମୋ ନାଁ ଶ୍ରୀ ମଙ୍ଗୁଳି ଚରଣ ପୃଷ୍ଟି, ଜଣେ ଶିଶୁ ସାହିତ୍ୟିକ, ସାଧା ଅନ୍ୟ ସାହିତ୍ୟିକ, ସାହିତ୍ୟକୁ ଭଲ ପାଉଥିବା ମଣିଷଟିଏ।
ସାର୍, ଆଜି ଆପଣଙ୍କୁ ଏଇ ଯେଉଁ ପବିତ୍ର କୁଣ୍ଡାପିଠା ମାଟି, ସୀତା ମାଙ୍କର ପୀଠ, ଘଟଗାଁ ପୀଠ, ଆଜି ତାର 35ତମ ବାର୍ଷିକ ସଂଯୋଗୀ ସଜଫୁଲ ବାର୍ଷିକ ମହୋତ୍ସବରେ ଆପଣଙ୍କୁ ସଂଯୋଗୀ ସାହିତ୍ୟ ସମ୍ମାନରେ ସମ୍ମାନିତ କରାଗଲା। ଏ ବିଷୟରେ ଆପଣ କିଛି କୁହନ୍ତୁ।
ସଂଯୋଗୀ ସଜଫୁଲର କେହି ନଥାନ୍ତି, କୌଣସି ମତେ କେହି ନଥାନ୍ତି, ତାକୁ ଜଣେ ଚଳେଇବା ପାଇଁ ଲୋକ ଥାଏ। ସେ ଚଳେଇବା ଲୋକଟି ହେଉଛି ବାବୁଲାଲ ପଲେଇ। ବାବୁଲାଲ ପଲେଇ ଯୁବ ସମାଜକୁ ପ୍ରଭାବିତ କରିବା ପାଇଁ ଯେଉଁ ଅଦମ୍ୟ ଚେଷ୍ଟା ଚଳାଇଛନ୍ତି, ଆ ପୂର୍ବରୁ କୌଣସି ଯୁବକ ଏଭଳି କେଉଁଝରରୁ ପଦକ୍ଷେପ ନେଇନଥିଲେ। ବର୍ତ୍ତମାନ ସଂଯୋଗୀ ସଜଫୁଲକୁ ସାରା ଓଡ଼ିଶାରେ ସେ ପରିଚିତ କରାଇ ଦେଇପାରିଛନ୍ତି। ତାଙ୍କରି ଅଦମ୍ୟ ଚେଷ୍ଟା, ତାଙ୍କର ନିଷ୍ଠାପର ଉଦ୍ୟମ ଆଜି ସଂଯୋଗୀ ସଜଫୁଲକୁ ସାରା ଓଡ଼ିଶାରେ ପରିଚିତ କରାଇବାରେ ସମର୍ଥ ହୋଇପାରିଛି। ତେଣୁ ମୁଁ ଏତିକି କହିବି ଯେ ବାବୁଲାଲ ପଲେଇ କେଉଁଝର ଜଣେ ଉଜ୍ଜଳ ପ୍ରତିଭା, ଜଣେ ଯୁବ ସାହିତ୍ୟିକ ଏବଂ ଜଣେ ଯୁବ ସଂଗଠକ। ଏଭଳି ସଂଗଠକ କେହି କେବେ ଆସିନଥିଲେ, ତା ପୂର୍ବରୁ କେହି ଆସିନଥିଲେ। ଖୁବ୍ ସୁନ୍ଦର ଭାବରେ ତାଙ୍କ ସାଙ୍ଗଠନିକ କାମ ସେ ଚଳେଇ ରଖିଛନ୍ତି ଏବଂ ଈଶ୍ୱର ତାଙ୍କୁ ଆଶୀର୍ବାଦ କରନ୍ତୁ, ସିଏ ତାଙ୍କର ମନୋବଳ ଆହୁରି ଦୃଢ଼ ହେଉ, ଆହୁରି ଆହୁରି ଦୃଢ଼ ହେଇ ଏ ଅନୁଷ୍ଠାନକୁ ଆହୁରି ପୂର୍ଣ୍ଣାଙ୍ଗ କରିବାରେ ସଫଳକାମୀ ହୁଅନ୍ତୁ, ଏହା ହିଁ ମୋର କାମନା।
ଘଟଗାଁରୁ ସଞ୍ଜୟ ସାହୁଙ୍କ ରିପୋର୍ଟ, ଖଣ୍ଡାଧାର ନ୍ୟୁଜ୍।